ନମସ୍କାର, ଏମବିସି ନ୍ୟୁଜ୍ ୱାନ୍କୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। ପ୍ରଥମେ ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ 1। ଲାଞ୍ଜିଗଡ଼ ବେଦାନ୍ତ ଆଲୁମିନାରେ ଉତ୍ତେଜନା। ଧାରଣାରେ ବସିଥିବା ବେଳେ କମ୍ପାନୀର ସୁରକ୍ଷାକର୍ମୀଙ୍କ ଅଚାନକ ଆକ୍ରମଣ, ଜଣେ ମୃତ, 150ରୁ ଅଧିକ ଲୋକ ଆହତ। ମୁଖ୍ୟ ଫାଟକ ସମ୍ମୁଖରେ ଧାରଣା ଦେଉଛନ୍ତି ରେଙ୍ଗୋପଲ୍ଲୀର ବିସ୍ଥାପିତ ପରିବାର। ପ୍ରକାଶ ପାଇଲା ପ୍ରଥମ ପର୍ଯ୍ୟାୟ ନିର୍ବାଚନ ବିଜ୍ଞପ୍ତି। ଓଡ଼ିଶାର 4ଟି ଲୋକସଭା ସହ 28ଟି ବିଧାନସଭା ଆସନ ପାଇଁ ବିଜ୍ଞପ୍ତି ପ୍ରକାଶ। 18 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା। 26ରେ ପ୍ରାର୍ଥୀପତ୍ର ଯାଞ୍ଚ, 28ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର। ଆଜି ମନୋହର ପାରିକରଙ୍କ ଶେଷକୃତ୍ୟ। ରାଷ୍ଟ୍ରୀୟ ସମ୍ମାନ ସହକାରେ ସନ୍ଧ୍ୟାରେ ହେବ ଅନ୍ତ୍ୟେଷ୍ଟି। ଗୋଆର ପାଞ୍ଜି ବିଜେପି କାର୍ଯ୍ୟାଳୟରେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ଯୋଗଦେଲେ ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ହେଭିୱେଟ୍। ଇସ୍ତଫା ଦେଲେ ସୁବ୍ରତ ବାଗଚି। ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣର ଅଧ୍ୟକ୍ଷ ପଦରୁ ଦେଲେ ଇସ୍ତଫା। ନିଜେ ଗଢ଼ିଥିବା କମ୍ପାନୀକୁ ଉଦ୍ଧାର ପାଇଁ ଛାଡ଼ିଲେ ପଦ। ଟ୍ୱିଟ୍ ଜରିଆରେ ଇସ୍ତଫା ସମ୍ପର୍କରେ ଦେଲେ ସୂଚନା। 2016ରେ ରାଜ୍ୟ ସରକାର ଦେଇଥିଲେ ନିଯୁକ୍ତି। ଗଜପତି ପାରଳାଖେମୁଣ୍ଡିରୁ ଜାଲନୋଟ ରାକେଟ୍ ଠାବ। ପାରଳାଖେମୁଣ୍ଡି ଶ୍ରୀଧରନଗରରୁ ଜାଲନୋଟ ଜବତ। 2.5 ଲକ୍ଷ ଟଙ୍କାର ଜାଲନୋଟ ସହ ଦୁଇ ଅଭିଯୁକ୍ତ ଗିରଫ। ନିର୍ବାଚନ ବେଳେ ଜାଲନୋଟ ବାଣ୍ଟିବା ପାଇଁ ହୋଇଥିଲା ଷଡ଼ଯନ୍ତ୍ର। ସୁନ୍ଦରଗଡ଼ରେ ମର୍ମନ୍ତୁଦ ଦୁର୍ଘଟଣା। ବଡ଼ଗାଁ ଜରଙ୍ଗଲୋଇରେ ଟ୍ରକକୁ ପିଟିଲା କାର, 4 ମୃତ। ମୃତକଙ୍କ ମଧ୍ୟରେ ରହିଛନ୍ତି 3 ମହିଳା। ସେପଟେ ଭଦ୍ରକ ବାରିକପୁରରେ ଦୁର୍ଘଟଣାରେ ବାଇକ୍ ଆରୋହୀ ମୃତ, କାର ଡ୍ରାଇଭର ଫେରାର। ଖୋର୍ଦ୍ଧା ବେଗୁନିଆରେ ହାତୀ ଆତଙ୍କ। ହାତୀ ଉପଦ୍ରବରେ ଘରଦ୍ୱାର ଭାଙ୍ଗିବା ସହ ବ୍ୟାପକ ଫସଲ ନଷ୍ଟ। ହାତୀକୁ ଘଉଡ଼ାଇବା ଲାଗି ବନ ବିଭାଗର ଉଦ୍ୟମ ଜାରି। ସେପଟେ କେନ୍ଦୁଝର ଦୈତାରୀ ରେଞ୍ଜରୁ ଦନ୍ତାର ମୃତଦେହ ଉଦ୍ଧାର। ପାଣିପାଗରେ ପରିବର୍ତ୍ତନ। ବିଭିନ୍ନ ସ୍ଥାନରେ କୋହଲା ପାଗ ସାଙ୍ଗକୁ କମିଛି ପାରଦ। କାଲି ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ଆଶଙ୍କା। ଆସନ୍ତା 24 ଘଣ୍ଟାରେ ଉତ୍ତର ଓଡ଼ିଶାରେ ବର୍ଷା ସମ୍ଭାବନା। ପାଣିପାଗ ବିଭାଗର ସତର୍କ ସୂଚନା। ସୀମାରେ ପାକିସ୍ତାନର ପୁଣି ଅସ୍ତ୍ରବିରତି ଉଲ୍ଲଂଘନ। ଭାରତୀୟ ସେନାଙ୍କ ଉପରେ ଆତଙ୍କବାଦୀଙ୍କ ହମଲା। ପାଲଟା ଜବାବ ଦେଲେ ଭାରତୀୟ ସେନା। ଜଣେ ଯବାନ ଶହୀଦ। କମ୍ବିଂ ଜାରି। କିଛି ଆତଙ୍କବାଦୀ ଲୁଚି ରହିଥିବା ଅନୁମାନ। ଦେଶର ପ୍ରଥମ ଲୋକପାଳ ହୋଇପାରନ୍ତି ଜଷ୍ଟିସ୍ ପିନାକୀ ଚନ୍ଦ୍ର ଘୋଷ। ଆଜି ବିଧିବଦ୍ଧ ଭାବେ ହୋଇପାରେ ଘୋଷଣା। ଚୟନ କମିଟି ବୈଠକରେ ଜଷ୍ଟିସ୍ ଘୋଷଙ୍କ ନାଁରେ ବାଜିଲା ମୋହର। ଅନ୍ୟ 8 ଜଣଙ୍କୁ ବି ମିଳିପାରେ ନିଯୁକ୍ତି।